ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ବିଭିନ୍ନ ବିଦ୍ୟାଳୟ ନିକଟରେ ବିକୁଥିବା ଗୁଟଖା ଦୋକାନୀଙ୍କ ଉପରେ ଅବକାରୀ ବିଭାଗ, ପୋଲିସ, ସ୍ୱାସ୍ଥ୍ୟ ଓ ଖାଦ୍ୟ ନିରାପତ୍ତା ବିଭାଗଙ୍କ ମିଳିତ ଚଢ଼ାଉରେ ସମସ୍ତ ଗୁଟଖା ହୋଲସେଲ୍ ଦୋକାନମାନଙ୍କରୁ ବେଆଇନ ଗୁଟଖାଗୁଡ଼ିକୁ ଜବତ କରାଯାଇଛି। ଜବତ ହୋଇଥିବା ସମସ୍ତ ଗୁଟଖାକୁ ପୋଲିସଙ୍କ ଉପସ୍ଥିତିରେ ଥାନାରେ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ଏହି ଗୁଟଖା ନିଷିଦ୍ଧ ଅଭିଯାନରେ ବ୍ୟବସାୟୀମାନଙ୍କୁ ଫାଇନ୍ କରିବା ସହ ଗୁଟଖା ଜବତ ମଧ୍ୟ କରାଯାଇଛି। ବିଦ୍ୟାଳୟ, ମହାବିଦ୍ୟାଳୟ ନିକଟରୁ 200 ମିଟର ଦୂରତାରେ କୌଣସି ଦୋକାନମାନଙ୍କରେ ଗୁଟଖା ବିକ୍ରି ହୋଇପାରିବ ନାହିଁ। ଏହାଦ୍ୱାରା ବିଦ୍ୟାଳୟରେ ପଢ଼ୁଥିବା 18 ବର୍ଷରୁ କମ୍ ଛାତ୍ରଛାତ୍ରୀ ଗୁଟଖା ଖାଇବାରେ ଦେଖାଯାଉଛି। ଏଣୁ କମ୍ ବୟସର ଛାତ୍ରଛାତ୍ରୀମାନଙ୍କୁ ଏହି କୁ ଅଭ୍ୟାସରୁ ନିବୃତ୍ତ ରଖିବା ପାଇଁ ଏହା ଏକ ପ୍ରାଥମିକ ପ୍ରୟାସ ମାତ୍ର। ଯଦି ବ୍ୟବସାୟୀମାନେ ସଚେତନ ନ ହେବେ, ତାହେଲେ ଏହା ବିରୁଦ୍ଧରେ ଆଗାମୀ ଦିନମାନଙ୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଗୁଟଖାକୁ ରାଜ୍ୟ ସରକାର ଅନେକ ନିୟମ କରିଥିଲା ବେଳେ ତାହା କେବଳ ନିୟମ କାଗଜ କଲମରେ ରହିଯାଇଛି। ଏହି ଚଢ଼ାଉ ଉପରେ ବିଭାଗ କ'ଣ ବଡ଼ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।